ସମାନେ ଏକା ନାଁ ନଉ ନଉ ଲକ୍ଷ୍ମୀ ଆସି ହାଜର ହେଇଗଲା ହେ।
କିଏ ତୁ? ଏ ଉଆସ ଭିତରକୁ ଆସିଲୁ କେମିତି?
ଗାଁର ଲୋକ ପରା କଥା ହଉଥିଲେ ହେ, ମା ଠାକୁରାଣୀଙ୍କୁ ଚାକରାଣୀଟେ ଲୋଡ଼ା ପଡ଼ିছে।
ମାଷ୍ଟର ବାବୁଙ୍କ ଆଲମାରିରେ ମାଉସୀଙ୍କ ଫାଇଲ। ଜ୍ୟୋତି ଆସିଗଲା, ଜ୍ୟୋତି ଆସିଗଲା।
ତମେ ମୋତେ ସାଥ ଦିଅ କି ନ ଦିଅ, ଜୀବନ ଆଉ ତା ପୁରା ପରିବାରକୁ ମୁଁ ବର୍ବାଦ କରିବା କଥା ହିଁ କରିବି। ଆଉ ହଁ, ମୋ ରାସ୍ତାରେ ଆଉ କେବେ ବି ଆସିବାକୁ ଚେଷ୍ଟା କରିବନି, ନହେଲେ ତମ ବାପା ଯିଏ ଏବେ ହସ୍ପିଟାଲ ବେଡ଼୍ରେ କୋମାରେ ପଡ଼ିଛନ୍ତି, ସେ ଯେକୌଣସି ମୁହୂର୍ତ୍ତରେ ଯାଇ ଶ୍ମଶାନରେ ବି ପଡ଼ିପାରନ୍ତି। ଆଉ ଏ କଥା ମନ ଭିତରେ ଭଲସେ ଭର୍ତ୍ତି କରି ରଖ।
ଜୀବନ ବାବୁ,
ଜ୍ୟୋତି,
ତମେ?
ଜୀବନ ବାବୁ, ମୁଁ ଜାଣିଛି ଆପଣ ବହୁତ ଦୁଃଖରେ ଅଛନ୍ତି। ଜ୍ୟୋତି ଆପଣଙ୍କର ଭରସା ଭାଙ୍ଗି ଦେଇଛି। କିଛି ସ୍ତ୍ରୀ ଲୋକ ଏମିତି ଅଛନ୍ତି, ସାମ୍ନା ଲୋକର ଭଲ ପାଇବାକୁ ଖାତିର କରନ୍ତିନି। ଏତେ ସବୁ କରିବା ପରେ ବି ଜ୍ୟୋତି ସେଇ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକ କାମ କଲା। ଯିଏ ଯେମିତି।
ବାସ୍ ମାନସୀ, ଯାହା କିଛି ବି ହେଇଛି ସେଟା ଜ୍ୟୋତି ଆଉ ମୋ ଭିତରର ମ୍ୟାଟର। ୟା ଭିତରେ ତମର କିଛି କହିବାର ଅଧିକାର ହିଁ ନାହିଁ। ଆମ ଦି ଜଣଙ୍କ ମଝିରେ ଆସିବା ପାଇଁ ଚେଷ୍ଟା ବି କରିବନି କି ତମର ଅଧିକାର ବି ନାହିଁ। ସିଏ ମୋ ସ୍ତ୍ରୀ, ବୁଝିଲ?
ସ୍ତ୍ରୀ ହେଲେ ସେ ସ୍ତ୍ରୀ ତ ଏବେ ଆଉ ଏଠି ନାହିଁ ନା।
ଜାଗା ବଦଳିଗଲେ କ'ଣ ସମ୍ପର୍କ ବଦଳିଯାଏ? ସିଏ ମୋ ସ୍ତ୍ରୀ, ହୃଦୟରୁ ମୁଁ ତାଙ୍କୁ ମୋ ସ୍ତ୍ରୀ ବୋଲି ମାନିଛି। ତମେ କି ଆଉ କେହି ବି ଯଦି ତାଙ୍କ ବିରୁଦ୍ଧରେ ଗୋଟେ ବି ଶବ୍ଦ କହିବେ ନା, ବରଦାସ୍ତ କରିବେନି।
ଜାଣି କି ଯାଦୁ କରିଛି ସେ ଜ୍ୟୋତି ଜୀବନ ବାବୁଙ୍କୁ, ତାଙ୍କ ମନରେ ଘର କରି ବସି ଯାଇଛି।
ତମେ ମୋତେ ସାଥ ଦିଅ କି ନ ଦିଅ, ଜୀବନ ଆଉ ତା ପୁରା ପରିବାରକୁ ମୁଁ ବର୍ବାଦ କରିବା କଥା ହିଁ କରିବି। ମୋ ରାସ୍ତାରେ ଆଉ କେବେ ବି ଆସିବାକୁ ଚେଷ୍ଟା କରିବନି, ନହେଲେ ତମ ବାପା ଯିଏ ଏବେ ହସ୍ପିଟାଲ ବେଡ଼୍ରେ କୋମାରେ ପଡ଼ିଛନ୍ତି, ସେ ଯେକୌଣସି ମୁହୂର୍ତ୍ତରେ ଯାଇ ଶ୍ମଶାନରେ ବି ପଡ଼ିପାରନ୍ତି।
ଜ୍ୟୋତି, ଜ୍ୟୋତି, ତୁ କ'ଣ କରୁଛୁ?
ମା, ମୋ ପରିବାର ଉପରେ ଆଉ ସାନ ବାବୁଙ୍କ ଉପରେ ବିପଦ ଅଛି, ମତେ ଯିବାକୁ ପଡ଼ିବ।
କି ବିପଦ ଅଛି ଜ୍ୟୋତି? ତୁ କ'ଣ ଏସବୁ କହୁଛୁ?
ମା, ସେଇ ଶୈତାନ ଆଉ କିଛି ଚାଲ ଚଲେଇବା ଆଗରୁ ମତେ ତାକୁ ଅଟକେଇବାକୁ ପଡ଼ିବ, ଯିବାକୁ ପଡ଼ିବ ମତେ। ମା, ମୁଁ ଆସୁଛି।
ଜ୍ୟୋତି, ଥଣ୍ଡା ମୁଣ୍ଡରେ ଚିନ୍ତା କର ମା। ଏବେ ସେମାନେ ତତେ ଆପଣେଇ ନେବେନି। ଯଦି ସେମାନେ ତତେ ବିଦା କରିଦିଅନ୍ତି?
ମୁଁ ଜାଣିଛି ମା, ମୁଁ ଚାହିଁଲେ ବି ସମସ୍ତଙ୍କୁ ଜଣେଇକି ସେ ଘରକୁ ଯାଇପାରିବିନି। ସେ ମୋ ବାପାଙ୍କ କ୍ଷତି କରିବେ ବୋଲି ଧମକ ଦେଇକି ଯାଇଛନ୍ତି।
ଏବେ ତାହେଲେ ତୁ କ'ଣ କରିବୁ?
ଏମିତି କିଛି ଯୋଉଥିରେ ସବୁ କିଛି ମୋ ଆଖି ସାମ୍ନାରେ ରହିବ, ହେଲେ ମୁଁ କାହାକୁ ବି ଦେଖାଯିବିନି।
ମୋ ଘିଅ ଆଉ ଗରମ ପାଣି କୋଉଠି ଅଛି?
ସନ୍ଧ୍ୟା, ମୋ ଔଷଧ କୋଉଠି ଅଛି? ସନ୍ଧ୍ୟା, ତତେ ଶୁଭୁନି? ମୋ ଔଷଧ କୋଉଠି ଅଛି?
ଆଜି ମୋ ଜୋତା ପଲିସ ହେଇନି, ଲାଗୁଛି ଚପଲ ପିନ୍ଧି ଯିବାକୁ ପଡ଼ିବ।
ମା, ମା, ମୋର ସେ ବ୍ଲୁ କଲର ଫାଇଲଟା କୋଉଠି ଅଛି ଦେଖିଛ କି? ସେଥିରେ ବିଜନେସର ସବୁ ହିସାବ ଅଛି, ଟିକେ ଦେଲେ ମୁଁ ଚେକ୍ କରିବି।
ପରଟାରେ ତେଲ ଅଛି ନା ତେଲରେ ପରଟା ତିଆରି ହେଇଛି? ଆଉ ଏ ପରଟାରେ କୋଉ ମାନଚିତ୍ର ତିଆରି ହେଇଛି? ମା ଲୋ ମା।
ସୂର୍ଯ୍ୟ ଆଜି ପୂର୍ବ ଦିଗରୁ ପଶ୍ଚିମ ଦିଗରେ ଉଦୟ ହେଇଛନ୍ତି ବୋଧେ। ସବୁ କିଛି ଓଲଟା, କୌଣସି କାମ ଆଜି ଠିକରେ ହେଇନି।
ଏଇଥିପାଇଁ ମା ଯେ ଯୋଉ ଝିଅଟା ଆମ ପରିବାରର ସମସ୍ତଙ୍କର ଭଲରେ ଖିଆଲ ରଖୁଥିଲା ନା, ଆମେ ସମସ୍ତେ ମିଶିକି ତାକୁ ଏ ପରିବାରରୁ ବାହାର କରିଦେଇଛୁ। ଆପଣମାନେ କେହି କେବେ ବି ଅନୁଭବ କରିନାହାନ୍ତି ଯେ ଜ୍ୟୋତି ଏ ଘର ପାଇଁ, ଏ ପରିବାର ପାଇଁ କେତେ କାମ କରୁଥିଲା। ଏ ପରିବାରର ବହୁତ ବଡ଼ ଅଂଶ ଥିଲା ସିଏ।
ଅଂଶ ନୁହେଁ ମା, ଅଂଶ ଥିଲେ।
ମା, ମୁଁ କି ଆଉ କେହି ବି ତାଙ୍କୁ ଏ ଘରୁ ବାହାର କରିନାହାନ୍ତି। ସେ ତାଙ୍କ ନିଜ ଇଚ୍ଛାରେ ଏଇ ଘର ଛାଡ଼ିକି ଚାଲି ଯାଇଛନ୍ତି ସେ।
ଠିକ୍ କହୁଛନ୍ତି ଆପଣ। ତା ଛଡ଼ା ସେମିତି କୋଉ କାମ କରୁଥିଲା ଯୋଉଟା ମୁଁ କରିପାରିବିନି? ମା ଠାକୁରାଣୀ, ଆପଣଙ୍କ ଔଷଧ ମୁଁ ନେଇ ଆସିବି, ଆଉ ଶାଶୁମା, ଆପଣଙ୍କ ଜଳଖିଆ ମୁଁ ତିଆରି କରିବି, ଆଉ ଆପଣଙ୍କ ଜୋତା ମୁଁ ପଲିସ୍ କରିଦେବି। ମା ଠାକୁରାଣୀ, ମୁଁ ଆପଣଙ୍କ ଔଷଧ ଏବେ ନେଇକି ଆସୁଛି। ନିଅନ୍ତୁ ମା ଠାକୁରାଣୀ, ଆପଣଙ୍କ ଔଷଧ।
ବୈଦ୍ୟ ଏ ଔଷଧ ଖାଇବା ପାଇଁ 3 ମାସ ତଳୁ ମନା କରିସାରିଛି। ୟାର ଯେଉଁ ତାରିଖ ପଡ଼ିନି, ଦେଖ କେତେ ପୁରୁଣା ତାରିଖ ଇଏ। ଆରେ, ଏ ପର୍ଯ୍ୟନ୍ତ ମୋ ଉତ୍ତରାଧିକାରୀ ଏ ଘରକୁ ଆସିନି, ହେଲେ ତୁ ମୋତେ ମାରିବା ପାଇଁ ପୁରା ବ୍ୟବସ୍ଥା କରିସାରିଲୁଣି ନାଇଁ?
ଏବେ ତମେ ସମସ୍ତେ ଜ୍ୟୋତିର ଗୁରୁତ୍ୱ ବୁଝିପାରିଲ ତ?
ଜ୍ୟୋତି ସେମିତି କିଛି କରୁନଥିଲେ ମା। ଜ୍ୟୋତି ଏ ଘରକୁ ଆସିବା ଆଗରୁ ସବୁ ଠିକ୍ଠାକ୍ ଚାଲିଥିଲା, ଠିକ୍ ସେମିତି ସେ ଗଲା ପରେ ବି ସେମିତି ହିଁ ଚାଲିବ।
ଜୀବନ ନେ, ଫୋନ୍ ନେ, କଲ୍ ଲଗା ତାକୁ। ଜୀବନ, ମୋ କଥା ମାନ, ତା ସାଙ୍ଗରେ କଥା ହ। ଆରେ, ତମ ଦୁହିଁଙ୍କ ମନ ହାଲକା ହେଇଯିବ।
ମୁଁ କାହିଁକି ତାଙ୍କୁ ଫୋନ୍ କରିବି? ଆଉ ସବୁ କାମ ମୁଁ ମୋ ଆଡ଼ୁ ପ୍ରଥମେ କାହିଁକି କରିବି ମା? ଆଉ ତମେ ବାରମ୍ବାର କାହିଁକି କହୁଛ ଯେ ମୁଁ ତାଙ୍କୁ ଏ ଘରୁ ବାହାର କରିଦେଇଛି ବୋଲି? ସମସ୍ତେ ସେଇଠି ଥିଲେ, ସମସ୍ତେ ଦେଖିଛନ୍ତି କ'ଣ ହେଇଛି। ସେ ନିଜ ଇଚ୍ଛାରେ ଘର ଛାଡ଼ିକି ଚାଲି ଯାଇଛନ୍ତି। ମୁଁ ତାଙ୍କ ସହିତ କୌଣସି ବି ଜୋର ଜବରଦସ୍ତି କରିନି। ଆଉ ବାକି ରହିଲା କଲ୍ କରିବା କଥା, ସିଏ ବି ତ ମୋତେ କଲ୍ କରିପାରିଥାନ୍ତେ ନା, ମୁଁ କାହିଁକି କଲ୍ କରିବି? ମୁଁ କଲ୍ କରିବିନି। ତାଙ୍କ ପାଖରେ ମୋ ନମ୍ବର ଅଛି, ତାଙ୍କର ଯଦି ଦରକାର ପଡ଼ିବ ତାହେଲେ ସେ ମୋତେ କଲ୍ କରିବେ।
ଆରେ, କିଛି ନ ଖାଇକି ଚାଲିଗଲା ସନ୍ଧ୍ୟା। ଜୀବନ କିଛି ନ ଖାଇକି ଚାଲିଗଲା।
ମା ଠାକୁରାଣୀ, ମୁଁ କ'ଣ କହୁଥିଲି କି ପୁରା ଘରଟା ମୁଁ ସମ୍ଭାଳି ପାରିବି, ହେଲେ ପେଟରେ ଛୁଆଟା ଅଛି ନା, ମୁଁ ରିସ୍କ ନେଇପାରିବିନି। ସେଇଥିପାଇଁ ମୁଁ କହୁଥିଲି ଘରେ ଗୋଟେ ଚାକରାଣୀ ରଖିଦିଅନ୍ତୁ।
ଜ୍ୟୋତି ଜାଗାଟା ପୁରା ହେଇଯିବ।
ଜ୍ୟୋତି ଏ ପରିବାରର ଅଂଶ, ତାକୁ ତୁ ଚାକରାଣୀ ସାଙ୍ଗରେ ତୁଳନା କରିବାକୁ ସାହସ କଲୁ କେମିତି? ହଁ, ଘରର କାମ କରିବା ଗୋଟେ କଥା, ଆଉ ପରିବାରର ସମସ୍ତଙ୍କର ଖିଆଲ ରଖିବା ସେଟା ଆଉ ଗୋଟେ କଥା, ବୁଝିପାରିଲୁ?
ଠିକ କହିଛ ଅପା। ସିଏ ଘର ଲୋକଙ୍କର ତ ଖିଆଲ ରଖୁଥିଲା, ତମର ଆଉ ତା ସହିତ ବାହାର ଲୋକଙ୍କର ବି ଖିଆଲ ରଖୁଥିଲା।
ବାଜେ କଥା ବନ୍ଦ କର ମୋହିନୀ।
ମାଲୋ ମା, ସତ କଥା କହିଦେଲେ ଲୋକଙ୍କ ଦେହକୁ ଲାଗି ଯାଉଛି ନାଇଁ? ସେଇଥିପାଇଁ ମତେ ପୁରା ଓଦା କରିଦେଲ। ହଁ,
ଦି ଜଣ ଯାକ ଚୁପ୍ ହେଇଯାଅ ତମେ। ସକାଳୁ ସକାଳୁ ଘରେ ତାମସା କରିବା କିଛି ଦରକାର ନାହିଁ, ବୁଝିଲ ତମେ ଦି ଜଣ ଯାକ? ସନ୍ଧ୍ୟା, ଗୋଟେ ଚାକରାଣୀ ଖୋଜ, ଯିଏ ଘରର ସବୁ କାମ କରିବ, ସବୁ ଦାୟିତ୍ୱ ବହନ କରିବ। ବାସ୍, ୟା ପରେ ଆଉ କେହି କିଛି ବି କହିବନି, ଶୁଣିଲୁ?
ଏ ପୂଜା ପାଠ, ଭକ୍ତି, ଆଳତି ଏସବୁରୁ କ'ଣ ମିଳିବ ମା? ଘରର ଲକ୍ଷ୍ମୀକୁ ଯେତେବେଳେ ଆମେ ସମସ୍ତେ ମିଶି ଘରୁ ବାହାର କରିଦେଇଛେ, ସିଏ ପୁଣି କନ୍ଦେଇ କନ୍ଦେଇ।
ଏକା ନା ନଉ ନଉ ଲକ୍ଷ୍ମୀ ଆସି ହାଜର ହେଇଗଲା ହେ।
କିଏ ତୁ? ଏ ଉଆସ ଭିତରକୁ ଆସିଲୁ କେମିତି?
କଥା କିଅଣ କି, ମୋର ଦିଟା ଗୋଡ଼ ଅଛି, ଦିଟା ଆଖି ଅଛି ହେ। ଦେଖି ଦେଖି ଚାଲି ଚାଲି ଭିତରକୁ ପଶି ଆସିଲେ ଏକା।
ଏ ଝିଅ, ତୁ ଆଗ କହ ଏଠିକି କାହିଁକି ଆସିଛୁ?
କିଅଣ କି, ଗାଁର ଲୋକ ପରା କଥା ହଉଥିଲେ ହେ, ମା ଠାକୁରାଣୀଙ୍କୁ ଚାକରାଣୀଟେ ଲୋଡ଼ା ପଡ଼ିଛେ। ମୋ କାମ ଦେଖିଲେ ଜାଣିବେ। ଘରକୁ ଇନ୍ତି ସଫାସୁତୁରା ରଖିବି, ଆଇନା ରଖିବାକୁ ଦରକାର ପଡ଼ିବନି, ଚଟାଣରେ ମୁହଁ ଦେଖିବେ।
ଏ ବେଶୀ ହୁସିଆରି ମୋ ଆଗରେ ଦେଖାନା, ବୁଝିପାରିଲୁ? ଏ ଓଢ଼ଣୀ ତଳେ ଚାକର ଅଛି ନା ଚାକରାଣୀ ମୁଁ କେମିତି ଜାଣିବି? ଆଗ ଏ ଓଢ଼ଣୀ ଖୋଲେ, ତାପରେ ତ ମୁହଁ ଦେଖା। ତୁ ତ ଏମିତିରେ ମାନିବୁନି, ମୁଁ ନିଜେ ଦେଖିବି।